ନମସ୍କାର, ମୁଁ ଦିବ୍ୟ ଆଉ ଇଏ ଆମ ଗୁଡ଼ ଭାଇ। ତ ମୁଁ ଆଜି ଭିଡ଼ିଓର ଷ୍ଟାର୍ଟିଂ ପୂର୍ବରୁ ମୁଁ କିଛି ଜିନିଷ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆପଣମାନେ ଭାବୁଥିବେ ନୂଆ ଚ୍ୟାନେଲ୍ କ'ଣ ପାଇଁ? ତ କିଛି ଅନନୋନ୍ ଫ୍ୟାକ୍ଟସ୍ ଯୋଗୁଁ କିଛି ଜିନିଷ ଏମିତି ଘଟିଗଲା, ଯାହାଫଳରେ କି ଚ୍ୟାନେଲ୍ଟି ଡିଲିଟ୍ ହେଇଯାଇଛି। ଯେମିତିକି ନୂଆ କମ୍ୟୁନିଟି ଗାଇଡ଼ଲାଇନ୍ସର ରୁଲ୍ସର ବିରୁଦ୍ଧରେ ଯାଇ କୌଣସି କାମ କରାଯାଇଛି, ଯାହାଫଳରେ ଚ୍ୟାନେଲ୍ଟି କଟିଯାଇଛି, ଯେଉଁଟାକି ଅଜାଣତେ ହିଁ ହେଇଛି। ନିଜେ ଜାଣିଶୁଣି କେହି ଚାହିଁବେନି ଯେ ନିଜ ଚ୍ୟାନେଲ୍ଟି ରିସ୍କରେ ଆସୁ। ତ ରିକଭରିଟା ହେଇପାରିଲା ନାହିଁ। ତ ଆମେମାନେ ଡିସାଇଡ଼୍ କଲୁ ଯେ ନା, ଆଉ ସେଇ ସିଚୁଏସନ୍କୁ ଧରି ରହି ଭାବିଲେ କିଛି ହେବ ନାହିଁ, ପୁଣି ଆମକୁ ରିଷ୍ଟାର୍ଟ କରିବାକୁ ହିଁ ପଡ଼ିବ। ତ ଏଇଟା ପୁଣି ଆଉଥରେ ସେଇ ଜିରୋରୁ ପୁଣି ଆରମ୍ଭ। ଯେଉଁ 1.5 ଲକ୍ଷରେ ଆପଣମାନେ ପହଞ୍ଚେଇଥିଲେ ଖାଇବା ଚ୍ୟାନେଲ୍କୁ, ଖାଇବା କିଆଁ ଡରିବିକୁ, ଆଶା କରୁଛୁ ଏଇ ପ୍ରଥମ ଭିଡ଼ିଓ ଆପଣଙ୍କୁ ସେତିକି ଭଲ ଲାଗୁ। ଆଉ ପୁଣି ଆପଣଙ୍କ ସେଇ ଭଲ ପାଇବା, ସେଇ ସେୟାର, ସେଇ ସପୋର୍ଟ ଲୋକଙ୍କର ଆମ ପ୍ରତି ରହୁ।
ସେଇ ସପୋର୍ଟ,
ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଏତିକି ରିକ୍ୱେଷ୍ଟ କରୁଛି ଯେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯେଉଁମାନଙ୍କ ସହିତ ଆପଣ ଏଇ ଖାଇବା ଚ୍ୟାନେଲକୁ ସେୟାର କରୁଥିଲେ ଆଉ ଦଉଥିଲେ, ଦିଅନ୍ତୁ।
ଯେଉଁ ଭଲ ପାଇବା ଦଉଥିଲେ ଆଗରୁ, ସେମ୍ ଭଲ ପାଇବା ରହୁ ଆମ ପ୍ରତି। ବାକି ଆଜି ଆମର ଏଇଠୁ ହିଁ, ଆମ ରୁମ୍ରୁ ହିଁ ଫାଷ୍ଟ ଭିଡ଼ିଓ ଆମେ ଷ୍ଟାର୍ଟ କରୁଛୁ।
ପୁଣି ଆଉଥରେ ଜିରୋରୁ ଷ୍ଟାର୍ଟ ହେଲା ଆଉ ଭାଇ।
ଷ୍ଟାର୍ଟ ହେଲା। ଆଉ ତାପରେ ଆଜି ସେଇ ଆମର ରୋଷେଇଆ ଅଛନ୍ତି, ତାଙ୍କର ନୂଆ ଆଇଟମ୍ ଆଜି ଆପଣମାନଙ୍କୁ ଦେଖେଇବେ।
ଆଜି ହବ। ଦୁଃଖ କଥା ତ ଗଲା, ଆଉ ଦୁଃଖ କଣ ସବୁବେଳେ ଥିବ କି? ପୁଣି ଟିକେ ଖୁସି ହବ ନା ନାହିଁ?
ଚେଞ୍ଜ କରିବା, ଚାଲିବା, ଆଗକୁ ବଢ଼ିବା।
ଆଗକୁ ବଢ଼ିବା, ଜୀବନର ନାଁ ତ ଆଗକୁ ବଢ଼ିବା। ଜୀବନ ଅଛି ତ ଆଗକୁ ବଢ଼ିବାକୁ ପଡ଼ିବ। ଖାଲ ଅଛି, ଖାଲ ଡେଇଁକି ଯିବାକୁ ପଡ଼ିବ। ତେବେ ଆଜିର ଆଇଟମ୍ ହେଉଛି କର୍ଡ଼ ରାଇସ୍, ଦହି ଭାତ ଆଉ ଚିକେନ୍ ଫ୍ରାଏ।
ପୁରା ହେଲ୍ଥ ଉପରେ ଧ୍ୟାନ ଦେଇକି କରାହଉଛି।
ଚିକେନ୍ ଫ୍ରାଏ ଆଉ ଦହି ଭାତ। ଦହି ଭାତ ମାନେ ପଖାଳ ଭାତ ନୁହେଁ। କର୍ଡ଼ ରାଇସ୍ ହେବ ଗୋଟେ, ଆଉ ଗୋଟେ ହେବ ଆମର ଚିକେନ୍ ଫ୍ରାଏ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ରୋଷେଇ।
ଚାଲ।
ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଖାଇବାକୁ କିଆଁ ଡରିବି।
ତରବର ହୋଇ କାହିଁକି ଯାଉଛୁ? ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାଉଆ ଗରମ ରୁଟି ସେକ୍, ତାଉଆ ଗରମ ରୁଟି ସେକ୍।
ଆଜି ଆମ ପାଖରେ ଦି ଜଣ ଗେଷ୍ଟ ଆସି ପହଞ୍ଚଛନ୍ତି। ଆମ ପାଖରେ ଗେଷ୍ଟ ଆସି ପହଞ୍ଚଛନ୍ତି। କୀର୍ତ୍ତି ବାବୁ, ଟିକେ କ୍ୟାମେରା ବୁଲାନ୍ତୁ। କୀର୍ତ୍ତି ବାବୁ।
ଆଜ୍ଞା।
ଇଏ ଆମର ଗେଷ୍ଟ ଆସି ପହଞ୍ଚଛନ୍ତି, ଦେଖନ୍ତୁ। ଭାଇନା, ଆପଣଙ୍କ ନାଁ ଟିକେ କହିଦେବେ ଭାଇନା।
ସାଇରାମ ନାୟକ।
ତାଙ୍କ ନାଁ ହେଲା ସାଇରାମ ନାୟକ, ସ୍ୱୟଂ ଭଗବାନ ଇଏ। ଇଏ ଆଉ ଜଣେ ଭଗବାନ। ପ୍ଲିଜ୍ ଆପଣଙ୍କ ନାଁଟା ସାର୍ କହିଦିଅନ୍ତୁ।
ରାମ ମଲ୍ଲିକ।
ବଡ଼ ପାଟିରେ।
ରାମ ମଲ୍ଲିକ।
ରାମ ମଲ୍ଲିକ। ଏ ସାଇରାମ ରାମ। ଏବେ ଘରେ ଯେତେବେଳେ ଡାକୁଥିବେ ସାଇରାମ ରାମ, ଠାକୁରଙ୍କ ନାଁଟା ପାଟିରେ ଆସୁଥିବ ଆଜ୍ଞା, ଦେଖିଲେ? ଆଉ ଆଜିକାଲି ପିଲାଙ୍କ ନାଁ ଜ୍ୟାକ୍, ଜନ୍, ସକ, ୱାକ୍, ଏଇଭଳିଆ ନାଁ ଦିଆହେଉଛି। ଆମର ତ ସବୁ ଅଲଗା ପ୍ରକାର ନାଁ। ଦେଖନ୍ତୁ, ଇଏ ହେଲେ କୁକୁଡ଼ା, ତାଙ୍କ ନାଁ ହେଲା କୁକୁଡ଼ା। ତାଙ୍କ ନାଁ ହେଲା ଡାଲେମା।
ଡାଲମା। ଆଉ ବ୍ୟାକରେ ଏବେ ଗୋଟେ ନୂଆ ନାଁ ଆସିଛି, ଟିମା ହାଡ଼ବାଇ।
ସୀମା ହାଡ଼ବାଇ, ଡାଲେମା, ଏଇଭଳିଆ ନାଁ ସବୁ ଆମର ଦିଆହେଇଛି। ଇଏ ପବନା।
ପବନା।
ବୋଲି କହୁଥିଲେ ପିଲାବେଳେ ଲୋକଙ୍କୁ, ଏବେ ବଦଳି ଗଲେଣି।
ଏ ଟିକେ ଟିକେ ଅଛି ଆଉ ଟିକେ।
ସିଏ ତାଙ୍କ ନାଁ ହେଲା ଫୁଲ। ଦେଖେଇ ଦିଅ। ସେ ଯୋଉ ଶୁଭମ ରମି ଦେଖୁଛନ୍ତି, ସେ ପ୍ରପର ଫୁଲ। ସିଏ ଟିକେ ଦେଖୁଛନ୍ତି ହିରୋ ସିଏ, କିନ୍ତୁ ଲାଜ କରିବା, ରୁଷା ରୁଷି କରିବାରେ ସିଏ ଏକ ନମ୍ବର ସିଏ।
ଆଉ ଥରେ ଟିକେ ଦେଖେଇ ଦିଅ।
ଦେଖେଇ ଦିଅ, ମୁହଁଟା ଦେଖେଇ ଦିଅ। ହଁ, ବାସ୍।
ଆଉ କ୍ୟାମେରା ପଛପଟେ ଯିଏ ଅଛନ୍ତି, ତାଙ୍କ ନାଁଟା
ମୋର ପିଲାବେଳେ ମତେ ସ୍କୁଲରେ ଡାକନ୍ତି ପେଣା। ମତେ ଡାକନ୍ତି ପେଣା, ମୁଁ ତ ମାନୁଛି। ଆଉ କୀର୍ତ୍ତିକୁ ଡାକନ୍ତି କ୍ୟାମେରା ପଛପଟେ ଯିଏ ଅଛନ୍ତି, ସିଏ ହେଲେ ବୋହୁ ପିଲା।
କ୍ୟାମେରା ପଛପଟେ ଯିଏ ଅଛନ୍ତି।
ବୋହୁ ପିଲା। ତ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ। ଆମ ପରିବାର, ଆମ ଯେଉଁ ଖୋର୍ଦ୍ଧା ପରିବାରରେ ଆମ ଭାଇମାନଙ୍କ ମଧ୍ୟରୁ ଆମେ ସବୁ ଦାଦା ହେବାକୁ ଯାଉଛୁ।
ମୁଁ ତ ବଡ଼ ବାପା।
ତମେ ତ ହେଇଥିଲ, ବର୍ତ୍ତମାନ ସୁଦ୍ଧା।
ବଡ଼ ବାପା ନା।
ବଡ଼ ବାପା ଯେତେ ହେଲେ ବି ତ। ହଁ, କିନ୍ତୁ ଆମେ ଦାଦା ହେବାକୁ ଯାଉଛୁ, ବହୁତ ଖୁସି ଲାଗୁଛି। ଆଉ ଡାଲମା ଅଛନ୍ତି, ବେସର ବି ଆସିଥିଲେ, ଏବେ ଘାଣ୍ଟ ଗୋଟେ ହବ ଗୋଟେ, ସେଥିପାଇଁ ଆମେ ବେଶୀ ଖୁସି ଅଛୁ।
ଆଉ ମିଛ କଥା।
ମିଛ କଥା।
ମିଛ କଥା।
ମିଛ କଥା।
ହଁ।
ନାଇଁ, ସତ କଥା।
ସତ କଥା। ଆଉ ମାତ୍ର କେତେ ଦିନ?
ଅଛି।
4-5 ମାସ।
ଆଉ ଟିକେ ଅଧିକ।
ପ୍ରୋସେସ୍ ଆରମ୍ଭ ହେଇଗଲାଣି, ଆଉ ଅଳ୍ପ ଦିନ ଭିତରେ ଆମେ ରେଜଲ୍ଟ ପାଇଯିବା।
ବହୁତ ବହୁତ ଧନ୍ୟବାଦ।
ହେଇଯାଇଛି, ଚକୁଳି ହବ।
ଚକୁଳି ହବ, ଚଟଣି ଲଗେଇକି ଖିଆ ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖୁସିର ଖବର, ଆଉ ଗୋଟେ ଖୁସି ଖବର ଆସିବାକୁ ଯାଉଛି।
ନା ନା।
ନା ନା।
ହାତ ଯୋଡ଼ି ଦେଇଛ।
ୟାଙ୍କର ବି ସୋଦୁଅ ବଟା ସରିଲାଣି।
ନା, ବଟା ବଟି ହଉନି।
ସୋଦୁଅ ବଟା ସରିଲାଣି, ଚକୁଳି ଖାଇବା, ଚକୁଳି।
ତାକୁ ବାଟି ଦେଇଛି ସେ, ସିଏ ବାଟି ନା ଗାଁରେ ବାଟୁଛି, ଆଉ ବଟା ବଟି ନାହିଁ।
ଡୁଡୁ ପରେ ଗୁଲୁ ଆସୁଛି।
ନା, ଗୁଲୁ ମୁଲୁ କେହି ନାହାନ୍ତି।
ଏଇଟା ନାଇଁ, ଆମେ ଚାହୁଁଛୁ ଆଉ ଗୋଟେ ଅଣ୍ଡା ଆସୁ ହାପି ତାଙ୍କର, ଯେହେତୁ ଆମେ କୁକୁଡ଼ା ଡାକୁଛୁ। ନାଇଁ ନାଇଁ ବାବା, ସେ ଭୁଲ କରନି, ସେ ଦୁଷ୍ଟାମି କରନି। ହଁ, ଜାଣିଛ ତ ଚୋବେଇ ଦବ, ତାହେଲେ କାହିଁ ଲାଗୁଛ? ଅନୁଭବ ମହାନ୍ତି ଆସିଗଲେ ବର୍ତ୍ତମାନ। ବୁଲୁନୁ ବୁଲୁନୁ।
ଆମ ପାଖରେ ଅନୁଭବ ମହାନ୍ତି। ସାର୍ ନମସ୍କାର।
ହଲେ ହଲେ ମନ ଲାଗିଗଲା, ହଲେ ହଲେ ପ୍ରେମ ହେଇଗଲା।
ଆମର ନୂଆ ଚ୍ୟାନେଲଟି ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ହେଇଗଲା।
ଇଏ କଣ କହିଲେ? ଇଏ ହେଲେ ସେଇ ପିଲା, मंजिल को भुला के जिया तो क्या जिया।
ତାପରେ କମେଣ୍ଟ କର, ତାପରେ କମେଣ୍ଟ କର।
ହଉ, ଆମ ଚ୍ୟାନେଲଟି ବହୁତ ଆଗକୁ ଯାଉ। ଏଥରକ ସୁଖ ଜାଗାରେ ବୋଲ ଆନନ୍ଦ ବାର
ହରି ବୋଲ।
ଆହୁରି ଏକ ବାର।
ହରି ହରି ବୋଲ।
ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ପ୍ରଭୁ।
ତ ବର୍ତ୍ତମାନ ଆପଣମାନଙ୍କୁ ଆଇଟମ୍ ତ କହିଦେଇଥିବେ। ଆଜି ହେଉଛି ଗୋଟେ ସ୍ପେଶାଲ ଚିକେନ ଭଜା, ଗୋଟେ ଭାଜି ଭଜା, ଏ କ'ଣ ଭଜା ତ ଚିକେନ ଭଜା ଗୋଟେ ଆଜି ହେଉଛି, ଆଉ ହେଉଛି କର୍ଡ଼ ରାଇସ୍, ଗୋଟେ ଛୁଙ୍କ ଦିଆ କର୍ଡ଼ ରାଇସ୍ ଗୋଟେ ହବ। ମଜା ଲାଗିବ। ଓ ଖାଇ ଦେଇ ଯିବା। ଆଉ ଜଲ୍ଦି ଜଲ୍ଦି ବାଟ ବାଟ ବାଟ।
ବାବାଙ୍କୁ ରସୁଣ ରଖିଥାଅ, ବାବା ଜାକିଏ। ଦେଖନ୍ତୁ ଆଜ୍ଞା, କେତେ बारीक रे बारीक से वो काट रहे हैं कांदा। वो ये पहले कटक में रहते थे। ये कटक में दहीबरा जो भैया एक है हमारा, हाँ, वो दामू भैया।
ଫାଇଭ୍ ଷ୍ଟାର ହୋଟେଲରେ ଦହିବରା ବିକୁଥିଲି।
ନା, ଏଇଟା ଭୁଲ। କଟକରେ ଭାଇଙ୍କର ହ୍ୟାଣ୍ଡ ପ୍ରାକ୍ଟିସ୍ ଆଉ ହେଇଛି କୋଉଠୁ? କଟକରୁ ହିଁ। କେବଳ ସେ ଦୋକାନରୁ କାଢ଼ି ଦିଆଗଲେ ଏଥିପାଇଁ।
ଚୋରି କଲେ।
ଚୋରି ନାହିଁ।
ଦହିବରା ମୁଁ ଖାଇଦେଲି।
ମାନେ ଇଏ ଗଲେ, ପରିସ୍ରା ଗଲେ, ହାତ ଫାତ ଧୁଆ ଧୁଇ ନାହିଁ, ଆସିକି ସେଇଥିରେ ଲଙ୍କା ଫଙ୍କା ଚକୁଡ଼ି ଦହି କରି ଦେଲେ। ସିଏ ଗୋଟେ ଫୁଡ୍ ବ୍ଲଗରଟେ ରେକର୍ଡ଼ିଂ କରିଛି, ଦେଖିଦେଲେ ଆଉ ହଁ, ଭାଇରାଲ।
ସେଟା ଭାଇରାଲ ହେଇଗଲା।
ହେଇଗଲା ଆଉ।
ତାଙ୍କୁ ଜଷ୍ଟ କଢ଼ା ହେଇଗଲା ସେଠି।
ଗୋଟେ ଦହିବରାଟା
ମାନେ ପରିସ୍ରା କଲେ, ସବୁ କଲେ, ମାନେ ସେ ବ୍ଲଗରଟା ଦେଖୁଛି, ମାନେ ଇଏ ମାନେ ସେଇଥିରେ ଆସିଲେ କହିକି ଆଉ ଜଣେ ମାଗିଲା।
ଦିଟା ଚକଟା ମିଶିଗଲା।
ଗିନା କଲେ କିଛି କରନ୍ତି, ପାଣି ଦିଅ, ସାଙ୍ଗେ ସାଙ୍ଗେ ଦହି ପାଣି ଦେଲ, ଏଇନେ ହାତ ଧୁଆ ହେଲା। ଆଉ ସିପୁନ ଆସିଗଲେ।
ବିଜେପି ହେଇଯାଉ।
ଟାଁ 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 ଟାଣ ଟାଁ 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 ଟାଣ ଟାଁ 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 ଟାଁ। ରୁହ, ହସ ଲାଗୁଛି।
ଆରେ କହେ। ଦେଖି ଦେଖି, ହଁ, ଆରେ କହୁନୁ, ଆରେ କହୁନୁ।
ଟାଁ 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 ଟାଁ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କଣ ହେଇଯାଉ।
ଟାଣ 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 ଟାଁ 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 ଟାଣ ଟାଁ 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 ଟାଣ ଟାଁ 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 ଟାଣ ଟାଁ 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 ଟାଣ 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 ଟାଁ।
ରଜନୀ ଗନ୍ଧାର ବାସ।
ଏଇ ଶ୍ୱାସରୁଦ୍ଧ, ସିଏ ହେଲେ ଆମର ଅନିରୁଦ୍ଧ, ଇଏ ହେଲେ ଶ୍ୱାସରୁଦ୍ଧ।
ହେଉଛି ମୋର ରିଲ୍ସରେ ପକା, ମୁଁ ଟିକେ ଲୋକ ମୋତେ ଜାଣନ୍ତୁ ଶ୍ୱାସରୁଦ୍ଧ ନାମରେ। ମୁଁ ବିଜିଏମ୍ ଏତେ ପାଟିରେ ବଜାଉଛି, ଆପଣମାନେ ରିଲ୍ସ ଦେଖି ତାକୁ ଟିକେ ତାର ଭ୍ୟୁ ଫ୍ୟୁ ଟିକେ ବଢ଼େଇଲେ ସିଏ ଆଉ ଟିକେ ଭଲ ଭଲ ବିଜିଏମ୍ ବନେଇବ ପାଟିରେ। ଆଉ ଲୁଣ ଦେଖ କେତେ ଲୁଣ, ଲୁଣ, ଲୁଣ ଏତିକି ହବ ଲୁଣ।
ବାସ୍, ଲୁଣ ପଡ଼ିଗଲା ବର୍ତ୍ତମାନ। ସେଥିରେ ଆମର ପକାଯାଉ ହଳଦୀ ଗୁଣ୍ଡ। ये पवन को आड़ू
ଗୋଟେ ଗୋଟେ ଚିରିକି ଦିଅ।
उसमें मारो लंका का गुंड, काश्मीर नाली मिर्च।
इतना?
थोड़ा मारो मारो मारो, हल्दी मारो, किलकी मारो, फैन ଟିକେ ଆड़ू कर दिया। बस, इसमें थोड़ा सोरिस तेल डालिए। अच्छा हाफिदा, ये जो खट है ये महिला हुआ, पेपर कहीं पड़ी नहीं, तुम धोई के थोई तो।
इसमें जीरा गुंड।
हाँ, पकाओ जीरा गुंड।
और थोड़ा दो। ओ और दो, बस बस।
जीरा गुंडू गया।
काश्मीरी, काश्मीर।
ये है रेड चिली।
पकाओ, पकाओ और थोड़ा पकाओ, बस बस।
ये है
धनिया ज़्यादा थोड़ा अल्प पकाओ, अल्प।
इस तरह धनिया है।
अल्प पकाओ, पकाओ, बस थाओ। उसमें डालो काश्मीर, ज़्यादा डालो।
काश्मीर दियो। हाँ, काश्मीर इधर।
एगुड़ा ले जाओ, घर में रख दियो।
ये मसला सब लेकर हम रसोई घर भर्ती कर।
रोसोई घर रखी।
नहीं।
ଚିକେନ ମସଲା କେତେ ଦେଖ।
ପକାओ, ପକାओ, बस ଆଉ ଛାଡ଼ି ଦିଅ।
ଇଏ କ'ଣ? କାଶ୍ମୀର ରେଡ୍ ଚିଲି।
କାଶ୍ମୀର ଟିକେ ज़्यादा ପକାओ।
କାଶ୍ମୀର ଟିକେ ପକେଇବା।
ज़्यादा ପକାओ, ज़्यादा।
गरम मसला पड़ेगा।
बस, गरम मसला रख दो।
କଢ଼ାଇ ଚିକେନ।
बस, अब अभी ये दो, तेल दो। नहीं नहीं, वो ओहो।
ज्यादा कौन हो गया? बड़ा बड़ा।
ଓ।
ये रख दियो।
ଆସ ଆସ, ଭୋଜି ଖାଇ ଆସ, ଭୋଜି ଖାଇ ଆସ, ଭୋଜି ଖାଇ।
ଅଦା ରସୁଣ।
ढाली दे।
बस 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 बस, रख दो।
हाँ, सर, चलो।
घाटो, गरम गरम, उसमें घाटो। ଲେମ୍ବୁ କାଟ, ଲେମ୍ବୁ ତିନିଟା ପକା।
ଲେମ୍ବୁ ତିନିଟା କାଟିକି ପକା। ବର୍ତ୍ତମାନ ଯୋଉ ଚିଲି କୋବି ଭଳିଆ ଦେଖାଉଛି, ଖାଇଦଉନୁ ଏଇଠୁ।
ଭେଜ ବାଲାଙ୍କୁ ତ ସେ ହିଁ ଦେଖାଯିବ।
ଭଡ଼ ଭାଡ଼ ଲେମ୍ବୁ ଚିପୁଡ଼ି ଚାଲିଛନ୍ତି।
ଆଉ ଗୋଟେ ପକା।
ଓ।
ଦିଟା ପକା, ଆଉ ଦିଟା ପକା, ଆଉ ଗୋଟେ ରଖିଦେ, ମୁଁ ଲେମ୍ବୁ ପାଣି ପିଇବି। କ୍ୟାମେରା ଆଗରେ ତ ଚଢ଼ିକି ତ ଠିଆ ହେଇପଡୁ କ୍ୟାମେରା ଉପରେ ସଇଲା।
मंजी निकाल दो ना।
ମଞ୍ଜି ଫଞ୍ଜି ସବ जाएगा उसमें सारा। ବର୍ତ୍ତମାନ ଗ୍ୟାସ୍ ଲାଗିଯାଇଛି, ତାୱା ମଧ୍ୟ ଗରମ ହେଇଯାଇଛି, ଖାଲି ତେଲ ପଡ଼ିବ। ପକାଅ ତେଲ, ଚାରିଆଡ଼େ ଟିକେ ବୁଲେଇ ବୁଲେଇ ଖେଳେଇ ଖେଳେଇ ପକା। ବାସ୍, ଆଉ ଟିକେ ପକା। ହଁ, ଏସବୁ ତାକୁ ଖେଳେଇ ଦେବା। ଆଉ ଟିକେ ପକେଇଲି ବେଟର। ବାସ୍ ବାସ୍, ଆଉ ଟିକେ ବୁଲେଇ ବୁଲେଇ ଦେଲେ ଚାରିପଟେ ଆମେ ଚିକେନ ଗୁଡ଼ା ପୁରା ଫୁଲ କରିକି ସଜେଇକି ଥୋଇବା। ଆଣ ଚିକେନ ଥୁଆ ହେଲା।
ଚିକେନ ରଙ୍ଗ ଅଛି ସୁନା, ସାଙ୍ଗରେ ଅଛନ୍ତି ଧୁନା।
ଓ, ସେ ତଳ ପଟୁ ଟିକେ ଟିକେ ଏଇ ଗୋଟେ ଫାଷ୍ଟ ଥୁଆ ହେଇଥିଲା, ତାର ଗୋଟେ ଅଲଗା ପ୍ରକାର ବାସ୍ନା ଆସିଲାଣି। ଆଉ ବାହାରେ ପାଗ ମଧ୍ୟ ଟିକେ ମେଘୁଆ। ସେତିକି ସେତିକି ସେତିକି। ବାହାରେ ପାଗ ମଧ୍ୟ ମେଘୁଆ, ତା ସାଙ୍ଗକୁ ଏଇ ଯେଉଁ ଫ୍ରାଏଟା ହେଉଛି, ଓ ପାଣିପାଗ ସହିତ ଖାଇବା ପିଇବା ଆଜି ପୁରା ମ୍ୟାଚ୍ କରୁଛି। ଧୁନା ସାନ୍ତା ଧୁନା ଭାରି ବଢ଼ିଆ ପିଲାଟିଏ। ଆଉ ସବୁ ମାନେ ସାନ ଭାଇଟା ଆମର ଭାରି ସମସ୍ତେ ଭାରି ଭଲ ପାଆନ୍ତି, ସିଏ ମଧ୍ୟ ସମସ୍ତଙ୍କୁ ଭାରି ଭଲ ପାଏ। ଆଉ ପିଲା ହିସାବରେ ବହୁତ ବଢ଼ିଆ ପିଲା। କ'ଣ ରୁଷୁଛୁ ନା କ'ଣ ଯେ? ମୋତେ ତ ଭଲ କଥା କହୁଛି ତୋ ପାଇଁ, ତୋ ବିଷୟରେ। ଟିକେ ହସୁନୁ।
ଓ ରୋମ ଭାଇ, କଣ ଦେଖାଯାଉଛି ମ?
ହଁ, ମୁଁ ଭଲ ଦେଖାଯାଉଛି ତ? Thank you, thank you.
ତମେ ତ ବଢିଆ ଦେଖାଯାଉଛ, ମୁଁ ଡିଶଟା କଥା କହୁଛି। ତମେ ତ ଅଲ୍ ଟାଇମ୍।
ଭାଇ, ମୁଁ ଖୁସି ହେଇଗଲି, ମୁଁ ଭାବିଲି ମତେ ଆସିକି କହିଲା ରୋମ ଭାଇ ବଢ଼ିଆ ଦେଖାଯାଉଛ ମ।
ଏ ଡିଶଟା ବହୁତ ସୁନ୍ଦର ଦେଖାଯାଉଛି।
ଡିସ୍ ବର୍ତ୍ତମାନ ପ୍ରିପାରେସନ୍ ହେଇନି, ଇଏ ଜଷ୍ଟ ଭଜା ହେଲା। ଇଏ ଭଜା ସରିଲା ପରେ ଆଉ ଥରେ ଗୋଟେ ଫ୍ରାଏ ହବ, ପିଆଜ ଫିଆଜ ଭୃଷଙ୍ଗ ପତ୍ର ପଡ଼ିକି, ତାପରେ ଦେଖିବୁ ମଜାଟା।
ଆର ନାଁଟା?
ଚିକେନ ଫ୍ରାଏ ତ ଆଉ।
ଚିକେନ ଫ୍ରାଏ, ଓ ବଢିଆ ଦେଖାଯାଉଛି।
ଦେଖନ୍ତୁ, ଆମେ ଟିକେ ଏପଟ ତଳ ପଟ ଭାଜି ହେଇଗଲା ବେଳକୁ ଉଲଟେଇବା।
ଇଏ ପଡ଼ିବ କଣ କହିଲ, ଯୋଉ ପତ୍ର, ଯୋଉ କଣ ସେଟା, ଯୋଉ ଭୃଷଙ୍ଗ ପତ୍ର।
ଏଇଟା ଟିକେ ଆମକୁ ଅସୁବିଧା ହଉଛି, ତାୱାଟା ଛୋଟିଆଟା।
ଓ।
ବାସ୍ନା ବଢିଆ ହେଲାଣି ମ।
ଓ ରୋମ ଭାଇ, ହାତରେ କିନ୍ତୁ ଯାଦୁ ଅଛି ଯାହାକୁ।
ନା ନା, ସେଇଟା ମିଛ କଥା।
ଭାଇ, ତମ ହାତରେ ଯାଦୁ ହେଇଛି।
ମୋ ଯାଦୁ କ୍ଲିନ୍ ପିଲାଟା, ମୁଁ ସଫାସୁତୁରା ପିଲାଟା, ମତେ କହୁଛି ଯାଦୁ ଅଛି ମୋ ହାତରେ।
ଆରେ ସେତେ ଗରମ ନ ଚାମଚ।
କଣ ଭୋକ ହଉଛି? ଓ, ଚିକେନ ଭଜା ପୁରା ବିୟୁଟିଫୁଲ ହେଇକି ହେଲାଣି ମ, କି ବାସ୍ନା! ଆପଣ ଖାଲି ଦେଖୁଥିବେ କଲରଟା ଆଉ ଯୋଉ ଧୂଆଁଟା ବାହାରୁଛି ଏଥିରୁ।
କେବଳ ଯିଏ ସ୍ମେଲଟା କରିବ ସିଏ ହିଁ ଫିଲ୍ଟା ନେଇପାରିବ। ଇଏ ପୁରା ବଢ଼ିଆ ପାଗ। ତେଲ ଟିକେ ଉପରକୁ ବୁଲେଇଲି। ରେଡ଼ି। ଆଉ ଉପରେ।
ବର୍ତ୍ତମାନ କର୍ତ୍ତା ଏଠି ପଚାରି ବୁଝି ଧୂଆଁ ବସିଗଲା କର୍ତ୍ତା। ଆଉ ଏଠି ଯେଉଁ ହେଲା ରୋଷେଇ ଫୋଷେଇ ହେଲା, ଚିକେନ୍ ଫ୍ରାଏଟା ଯେଉଁ ବର୍ତ୍ତମାନ ହେଇଛି, ପିଲା ଖାଇଲେ। ପିଲା ଖାଇ କ'ଣ କହିଲେ ଯେ ନା, ଆମେ ଏବେ କାଢ଼ି ଦିଅ, ଖାଇଦେବୁ। ସେମିତି କ'ଣ ହୁଏ? ପରିଶ୍ରମ କରିଛ ମାନେ ଶେଷ ଯାଏଁ ଟିକେ ଅପେକ୍ଷା କର। କ'ଣ କହୁଛନ୍ତି କର୍ତ୍ତା? କହିପାରିବେନି, ପୁଡ଼ିଆଟା ଫୋପାଡ଼ି ଆସ ଯାଅ। କର୍ତ୍ତା ପୁଡ଼ିଆ ଫୋପାଡ଼ି ନାହାନ୍ତି ନା, କଥା କହିପାରୁନାହାନ୍ତି।
ନଗଦ ବାହାରଟା ପକେଇଥିଲି ତ।
ବାହାରିଛି, ବାହାରିଛି, ସବୁଆଡ଼େ ବାହାରିଛି।
ତ ଏଇଠି ଆମେ ଗୋଟେ ପ୍ରମୋସନ୍ କରିବାକୁ ଚାହିଁବୁ। ଆମ ରିଲ୍ସରେ ଗୋଟେ ନୂଆ ରିଲ୍ସ ଆସିକି ପଡ଼ିଯାଇଛି। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖନ୍ତୁ ଦିବ୍ୟବାବୁଙ୍କର ଆକାଉଣ୍ଟରେ, ଦିବ୍ୟ ଉଦୟ ସିଂ। ଦେଖିବେ, ବଢ଼ିଆ ରିଲ୍ସଟା ଅଛି ଆମର
ପୁଡ଼ିଆ ଉପରେ।
ପୁଡ଼ିଆ ଉପରେ। ତାପରେ ସାନ ଅନୁଗୁଳ ଆସିକି ପହଞ୍ଚିଯାଇଛନ୍ତି ଆମ ଗହଣରେ, ଯିଏକି ତାଙ୍କ ଏଥର ଗାଡ଼ି ଧରିକି ଆସିଛନ୍ତି।
ଏଇଥିରେ ଓଲଟେଇ ଦେଖାସି ସବୁ ତ।
କେମିତି ଅଛ?
ଆରେ।
ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି ତ ଗୁଡୁ ବାର ବାର ଫୋନ୍ କଲେ, ଭାଇ ଜଲ୍ଦି ଆସ, ଖାଇଦେଇ କଟିଯିବା ଆଉ।
ମାନେ ସକାଳୁ ଆମେ ପରିଶ୍ରମ କଲୁଣୁ, ଆସିବେ ଖାଇଦେଇକି ପଳେଇବେ।
ନାଇଁ ନାଇଁ, ଟିକେ ଅଳସୁଆ ଲୋକ ତ ମୁଁ। ଟିକେ ଦେହ ଭଲ ନାହିଁ, ଶୋଇଥିଲି, ଭଏସ୍ ଜାଣିପାରୁଥିବେ।
ଅଳସୁଆ ସବୁବେଳେ ଦୁଃଖ ପାଏ।
ପାଉଛି। ଆଉ କ'ଣ ଆଇଟମ୍ ହେଉଛି ଆଜି?
ଚିକେନ ଭଜା।
ରେଡ଼ି ରେଡ଼ି, ବଢ଼ିଆ ଦେଖାଯାଉଛି ତ, ଡିଲିସିୟସ୍।
ଚାଲ ଟିକେ ପକା। ମଝି ଗୁଡ଼ା ହେଇଗଲା, ଯୋଉଟା ସାଇଡ୍ ଗୁଡ଼ା ହେଇଛି କାଢ଼ିବ। ଶେଷ ପ୍ରଚେଷ୍ଟା କରିବା। ତେଲ ଢଳା ଦିଆ, ତେଲ ଢାଳି ଦିଆଗଲା। ପକେଇ ଦିଅ, ସବୁ ପକେଇ ଦିଅ। ବର୍ତ୍ତମାନ ଆମେ ଯେଉଁ ସେମି ଗ୍ରେଭି, ମାନେ ଏଇଟା ତ ଡ୍ରାଏରେ ପୁରା ଫ୍ରାଏ କରିଦେଲେ, ଏବେ ଟିକେ ୱେଟ୍ରେ ଟିକେ ଫ୍ରାଏ କରିବା। ବର୍ତ୍ତମାନ ଆମେ ଏଥିରେ ପକେଇବା ତେଲ, ଗରମ ତେଲରେ ଟିକେ ରହିଥା, ରୁହ, ପଞ୍ଚ ଫୁଟଣ ଟିକେ ପକେଇଲେ, କଞ୍ଚା ଲଙ୍କା ପକାଅ। ଧଇଲ, ହାପିଦ ହାପିଦ, ଏଇଟା ରଖିଲି। ଭୃସୁଙ୍ଗା ପତ୍ର, ଭୃସୁଙ୍ଗା ପତ୍ର।
ତାପରେ ମେନ୍ ବାସ୍ନାଟା ଏଇଠି ନା।
ପିଆଜ ପକାଅ।
ଫ୍ଲେଭରଟା ଦବ।
ବର୍ତ୍ତମାନ ପିଆଜ ଆମେ ପକେଇଦେବା। ପିଆଜ ପକେଇ ଦିଆଗଲା। ପକାଅ ପକାଅ। ଲୁଣ ଆଣ।
ଲୁଣଟା ଆଣେ କୁକୁଡ଼ା ସବୁ ଯାକ ପିଆଜ।
ହଁ, ବାସ୍, ସେତିକି ଥାଉ, ସେତିକି ଥାଉ।
ଲବଣ।
ଲବଣ, ଲବଣ ପକେଇ ଦିଅ ସବୁ। ଆଉ ପକାଅ। ହଁ, ବାସ୍ ଥାଉ। ପେପରଟା ଆଣୁନୁ, ସେ ରୋଷେଇ ଘରେ ଥିବ।
ଖଲି ଖଲି।
ହଁ, ଖୋଲି ଆଣ। ବର୍ତ୍ତମାନ ଭଲସେ ଭଜା ହେବ, ପିଆଜ ପୁରା ଭଲସେ ନାଲି ପଡ଼ିବ, ତାପରେ ଯାଇକି ଆମେ ଟମାଟୋ ପ୍ୟୁରିଟା ଦେବା। ବର୍ତ୍ତମାନ ପିଆଜ ଭାଜି ହେଇଯାଇଛି ଆମର। ଏଥିରେ ଟମାଟୋ ପ୍ୟୁରିଟିକୁ ଢାଳିଦେବା, ଟମାଟୋ କ୍ଷୀରି। ୱାଓ, ଏତେ ସୁନ୍ଦର ଭାବରେ ଖରାପ ଦେଖାଯାଉଛି।
ଦେଖିବାକୁ ଥପ ଥପ ହେଇ ପଡୁଛି।
ହଁ, ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଅ। ପକା ପକା ପକା, ବହୁତ ପକା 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 ପକା, ବାସ୍। ଲଙ୍କା ଗୁଣ୍ଡ ଟିକେ ପକା, କାଶ୍ମୀର ଲଙ୍କା ଗୁଣ୍ଡ ପକା। ଷ୍ଟାଇଲ୍ ତ ବାଟନ ତୁ। କାଶ୍ମୀର ପକା ପକା ପକା।
କାଶ୍ମୀର ପକା।
ମାର ମାର, ବାସ୍।
ମାର କାଶ୍ମୀର, କାଶ୍ମୀର ହମାରା ହେ।
ହଁ, ମାର।
ଏଇଟା କମ, ଏଇଟା ପୋଡ଼ିବ।
ବାସ୍।
ଟମାଟୋ ଖଟା।
ଏଟା ପୁରା ଭାଇ କେମିତି ଗଲ, ଯେମିତି ଚିକେନ କଷା ଯେମିତି ହୁଏନି ଗ୍ରେଭିଟା, ସେମ୍ ଭଳିଆ ପାଣି, ତା ଭିତରେ ତେଲ ବାହାରିବା ଦରକାର।
ବାସ୍, ଘୋଡ଼େଇ କି?
ହଁ, ଘୋଡ଼ାଅ।
ଏଟା ଟମାଟୋ ଖଟା।
ପୁରା ଗ୍ରେଭିଟା ହବ, ଗ୍ରେଭିଟା ହେଇଗଲା ପରେ ତା ଦେହରେ ଦିଆହେବ। ବର୍ତ୍ତମାନ ସେଥିରେ ଚିକେନ ଫ୍ରାଏ ତ ପକେଇ ସବୁ ତ ପକେଇଦେ, ପକେଇ ଦିଆଗଲା, ବାସ୍।
ୱାଓ, ମାରିଆ ମାରିଆ, ଚିକେର ଚିକେର।
ଘାଣ୍ଟି ଦେ ଭଲସେ।
ଚିକେର ଚିକେର।
ବାସ୍, ଚାଲୁ ଚାଲୁ ଚାଲୁ, ଓଲଟା ଓଲଟି କରିଦିଅ, ଭିତରେ ପତି କରିଦିଅ ତାକୁ। ବର୍ତ୍ତମାନ ଭୁନା ଫ୍ରାଏ ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଭାତଟାକୁ ପ୍ରିପେୟାର କରିବା, ଟିକେ କର୍ଡ଼ ରାଇସ୍ ବନେଇବା। ତେବେ ଆସନ୍ତୁ ଏବେ ଦେଖିବ। ଦହି ପଡ଼ିଗଲା ବର୍ତ୍ତମାନ। ତେଲ ପଡ଼ିଗଲା।
ଦେଖ।
ଛାଡ଼ି ଦିଆଯାଉ।
ରାଇସ୍ ପାଇଁ ପଡ଼ିଲା ପଞ୍ଚ
ଫୁଟନ।
ଦିଅ ହେଙ୍ଗୁଡ଼ି ଦିଅ।
କଞ୍ଚା ଲଙ୍କା।
ଫୁଟଉଛେ, ବାସ୍।
ହେଙ୍ଗୁ ହାଲକା ପଡ଼ିଗଲା।
ଭୃସଙ୍ଗ ପତ୍ର ସବୁ ପକେଇ ଦିଅ।
ଭୃସୁଙ୍ଗା ପତ୍ର ଓ।
ଅଦା ଅଦା।
ଅଦା ଛେଚାଟା ଗୁଡ଼ୁ ବାବୁ ଆଣ।
ପକା। ଘାଣ୍ଟ ଘାଣ୍ଟ ଘାଣ୍ଟ।
ଘାଣ୍ଟି ଦିଅ। ଏଠି ପାଣି ଦେଇଦେବା ଏଥିରେ ଆଉ ରେଡ଼ି।
ଘୋଡ଼େଇ।
ଛାଡ଼ିଦିଅ। ବର୍ତ୍ତମାନ ଘୋଡ଼ିଆ ହେଇଗଲା, ବନ୍ଦ କରିଦିଅ ଗ୍ୟାସ୍।
ବର୍ତ୍ତମାନ ଟିକେ ଛୁଙ୍କଟା ଟିକେ ରହୁ ଭିତରେ, ତାପରେ ତାକୁ ଘଣ୍ଟା ହେଇଯିବ।
ଗ୍ୟାସ୍ରେ କିଛି କାମ
ଭାତକୁ ଦହି ଭଲସେ ପୁରା ମିକ୍ସ କରାହେଇଯିବ। ତାପରେ ଆମ ରେଡ଼ି। ପାଦ ଫାତ ଧୁଅ ଭାଇମାନେ, ଖାଇବାକୁ ବସିବା ବର୍ତ୍ତମାନ।
ବର୍ତ୍ତମାନ ଜାଗାଟା ଖାଲି ସଫା କରିଦେବା, ତାପରେ ଯାହା କରିବା। ବର୍ତ୍ତମାନ ଘାଣ୍ଟି ଦେବା ଓ।
ଭଲସେ ଭଲସେ ଭଲସେ।
ଘାଣ୍ଟି ଦେବା।
ଘାଣ୍ଟି ଦେଉଛନ୍ତି ପୁରା ଡାଲେ ଡାଲେ।
ଏପଟୁ ବା କରିବି ଏପଟକୁ।
ବର୍ତ୍ତମାନ ବଢ଼ା ବଢ଼ି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏ ଦହି ଭାତ ଦିଆଯାଉଛି। ଓ ସାଇଜରେ ଦେଲେ ପୁରା କୁକୁଡ଼ା ଭାଇ, ବଢ଼ିଆ ହେଇଛି ଦେଖି। ତାପରେ ଚିକେନ ଟିକେ ଖାଲି ବାଡ଼େଇ ଦିଆଯିବ ସେଇଥିରେ। ଖାଲି ବାଡ଼େଇ ଦିଆଗଲା ଟିକେ ଚିକେନ, ବାସ୍ ରେଡ଼ି। ବଢ଼ିଆ ଦେଖାଯାଉଛି। ଏ ତ ଭାରି ଭିଡ଼ି ହେଇଯିବ ଇଏ। ଖାଇଦେ। ସେଠି ଆମର ଭାଇମାନେ ବସି ମଧ୍ୟ ଖାଇବା ପ୍ରସାଦ, ସରି, ସେଠି ଓ ସେପଟେ ପୁଅ ମଧ୍ୟ।
ପୁଅ, କେମିତି ଲାଗୁଛି? ଭଲ ଲାଗୁଛି?
ବର୍ତ୍ତମାନ ବଣ୍ଟି ଟେଷ୍ଟ କରିବେ।
ଚିକେନ ଟିକେ ଆଗଉଛି।
ଓ ସେଇଥିରେ ଲଗେଇକି ଟିକେ ଚିକେନ। ଓ ୱାଓ, ନାଇସ୍, ୟମି।
ଖାଲି ଭାତରେ ଖାଇ ହେଇଯିବ ବା। ଭାଇନା କମାଲ କରିଦେଲ। କହ ଯେତେବେଳେ ମୋ ଭାଇ ଗୁଡୁ ସାଙ୍ଗେ ସାଙ୍ଗେ ସେପଟେ କହିବ।
ଧୁନା ଖାଲି ଏଠି ଭିଡ଼ି ଚାଲିଛି। ଓ କି ଭିଡ଼ା ଭିଡୁଛୁ ରେ ତୁ। ଅମେଜିଂ।
ଆମେଜିଂ।
ପୁଅ, ଏଇ ଯୋଉ ତା ନାଁ କଣଟି? ରାକେଶ। ରାକେଶ ରିସେପସନରେ ଆସିଛି, ଯୋଉ ସେଇଠି ଖାଉଛି ଲାଜ କରି କରି। କ୍ୟାମେରା ବୁଲିଲା ବେଳେ ଲାଜ କରି ଖାଆନ୍ତିନି କି? ଓ କି ଲାଜ।
ଗୋଟିଏ କଥା କହିବି, ବହୁତ ସରଳ ଉପାୟରେ ଏଇ ଯେଉଁ ଖାଇବାଟି ହେଇଛି। ଆମର ଓଡ଼ିଆରେ କ'ଣ କହିଲେ, ତରକାରୀ ଟିକେ ନହେଲେ ଖାଇବେନି, କିନ୍ତୁ ଏ ଖାଦ୍ୟଟି ଏମିତି ଭାବରେ ପ୍ରସ୍ତୁତ ହେଇଛି, ଆପଣ ବିନା ତରକାରୀରେ ବି ଖାଇଦେବେ। ତ ଯେଉଁମାନେ ଦେଖୁଛନ୍ତି, ଏ ଆମର ଚ୍ୟାନେଲ୍ ଡିଲିଟ୍ ହେଲା ପରେ ହେଉଛି ପ୍ରଥମ ଭିଡ଼ିଓ। ତ ଡେରି ନକରି ତଳେ ଯେଉଁ ନାଲି ସୁଇଚ୍ ଅଛି, ଏଇ ଚିକେନ୍ କଲର୍ର ଥିବ, ଦେଖନ୍ତୁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଦବେଇ ଦିଅନ୍ତୁ। ୟା ପରେ ଏମିତି ଆହୁରି ବଢ଼ିଆ ବଢ଼ିଆ, କମ୍ ସେ କମ୍ ସେ ଭିଡ଼ିଓ ଯାହା ବି ହଉ ମୋତେ ଖାଇବାକୁ ମିଳିବ। ହଉ।
ନୂଆ ଡିଶ୍।
ଚିକେନ ଟିକେ ମସଲା ଟିକେ ପଡ଼ିଯିବ।
ଭଲ ଚାଲନ୍ତା।
ଭାତରେ ମୁଁ ଗୋଳେଇ ଦେଇକି
ଘରେ ଖାଇଲେ ତ।
ଓ କଷ।
ଆଉ କ'ଣ ଖାଇବେନି? ଆସୁନ, ମିଳୁଛି, ଖାଇଦିଅ।
ପୁଅ ବି ବହୁତ ଖୁସି ହେଇ ଖାଇ ଲାଗିଛି। ପୁଅ, କେମିତି ଲାଗୁଛି?
ନଙ୍ଗା ହେଇଛି ତ?
ହଁ।
ଆରେ, ସେଇଟା ଖାଇବୁନି କି?
ଏଥିରେ କହ କେମିତି ହେଇଛି?
ବଢିଆ ହେଇଛି।
ଭଲ ଲାଗୁଛି?
ହଁ।
ତରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍।